ସକାଳର ପହିଲି କିରଣ ସହିତ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ସୁନ୍ଦର ପରିବେଶରେ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସ୍ୱରଚିତ ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ଦେଓଘର ଧାମ। ଧାମ ତ ଧାମ ଇଏ ଦେଓଘର ଧାମ, ପଞ୍ଚପିଢ଼ି ସାଥୀ ବିଜେ ଏଠି ପୁରୁଷ ଉତ୍ତମ। ଧାମ ତ ଧାମ ଇଏ ଦେଓଘର ଧାମ, ପଞ୍ଚପିଢ଼ି ସାଥୀ ବିଜେ ଏଠି ପୁରୁଷ ଉତ୍ତମ। ଗୁରୁଙ୍କ ଚଳଣିରେ ଜନ୍ମ ସାର୍ଥକ ହୋଇ, ଗୁରୁଙ୍କ ଚଳଣିରେ ଜନ୍ମ ସାର୍ଥକ ହୋଇ, ଆଦର୍ଶ ଜୀବନ ଶିକ୍ଷା ମିଳେ ଯେ ପାରଇ। ସଦାଚାର ସତନାମେ ଅସୀମ ଭକତି, ଭବମାୟା ବନ୍ଧନରୁ କରିପାରେ ମୁକ୍ତି। ଇଷ୍ଟ ପରିବାର ସାଥେ ଶ୍ରୀ ଆଚାର୍ଯ୍ୟ ଦେବ, ଇଷ୍ଟ ପରିବାର ସାଥେ ଶ୍ରୀ ଆଚାର୍ଯ୍ୟ ଦେବ, ଲୀଳା ତାଙ୍କ ଅଭିନବ କିଏ ବୁଝିପାରିବ? ଲୀଳା ତାଙ୍କ ଅଭିନବ କିଏ ବର୍ଣ୍ଣି ପାରିବ? ମର୍ତ୍ତ୍ୟର ଏ ଦେବଭୂମି ମିଳେ ଶାନ୍ତି ତୃପ୍ତି, ମର୍ତ୍ତ୍ୟର ଏ ଦେବଭୂମି ମିଳେ ଶାନ୍ତି ତୃପ୍ତି, ସ୍ନେହ ପ୍ରେମ ଦୟା କ୍ଷମା ଅପୂର୍ବ ମୂରତି। ପୂଜ୍ୟ ଶ୍ରୀ ଅବିନ ଦାଦା ଦର୍ଶନ ଯେ ଦେଲେ, ପୂଜ୍ୟ ଶ୍ରୀ ଅବିନ ଦାଦା ଦର୍ଶନ ଯେ ଦେଲେ, ଝିଅଙ୍କୁ ଆମର ପୁଣି ଚକୋଲେଟ ଦେଲେ। ଭୋଗୁରାଣୀଙ୍କ ଦର୍ଶନେ ମିଳିଲା ମା ସ୍ନେହ, ଆଚାର୍ଯ୍ୟ ଦେବ ସାନ୍ନିଧ୍ୟେ ଦୀକ୍ଷା ନେଲା ଝିଅ। ଅଭୁଲା ସ୍ମୃତି ନେଇକି ଫେରୁଛୁ ଦେଓଘରୁ, ଅମୂଲ୍ୟ ଉପହାର ବି ମିଳିଲା ଏଠାରୁ। ଜୟ ଗୁରୁ। ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ।